ଆପଣ ସୁଦର୍ଶନ ଭାଇ ପାଖାପାଖି 10-15 ବର୍ଷ ମୋର ବନ୍ଧୁ, ତାଙ୍କୁ ସୂଚେଇବାକୁ ଯାଏ ଯେ ଆମ ଅଞ୍ଚଳର ଲୋକମାନେ ଓଡ଼ିଶା ସହିତ ସମ୍ପର୍କ ମୁଁ ଅନେକ ସମୟ ଲେଖିଛି ବି। ସେ ବିଷୟ ଲଖନପୁର ଅଞ୍ଚଳର ଲୋକମାନଙ୍କ ସମ୍ପର୍କ ତିନୋଟି ସମ୍ପର୍କ ଅଛି। ଆମ ଓଡ଼ିଶାରୁ ସେମାନେ ଭାରତ ବିଡ଼ି, ଦୁର୍ଗାଛାପ ଗୁଡ଼ାକୁ ଆଉ ଏଜୁକେସନ, ତିନୋଟି ଛାଡ଼ିଦେଲେ ସମସ୍ତେ ବନ୍ଧୁ ବାନ୍ଧବ, ସଂସ୍କୃତି, ଚାଲି ଚଳନ, ପର୍ବ ପର୍ବାଣୀ ସବୁ ଛତିଶଗଡ଼ ସହିତ ସେମାନଙ୍କ ସମ୍ପର୍କ। ଆମର ଅଧା ଅଧି 75% ବନ୍ଧୁବାନ୍ଧବ ଛତିଶଗଡ଼ରେ ଅଛନ୍ତି। ଆମେ ଯେତେବେଳେ ଆମକୁ କୁହା ହୁଏ ତମେ ଛତିଶଗଡ଼ ସରକାର ମୁର୍ଦାବାଦ କୁହ ବୋଲି ଯେତେବେଳେ କୁହା ହୁଏ, ଆମେ କାହିଁକି କରିବୁ? ଆମର ମୌଳିକ ପ୍ରଶ୍ନ। ଆପଣମାନେ ଆଜି ସମ୍ପୂର୍ଣ୍ଣ ଭାବରେ ମୁଁ ଆରମ୍ଭରୁ ଅନ୍ତର୍ଯାମୀ ଭାଇ କହିଛନ୍ତି, ସମ୍ପୂର୍ଣ୍ଣ ଅଣରାଜନୈତିକ ଏକ ପ୍ଲାଟଫର୍ମ। କିନ୍ତୁ ଆମେ ଆପଣମାନଙ୍କୁ ବି ପ୍ରଶ୍ନ ପଚାରୁଛୁ, ଆମେ ଆପଣମାନଙ୍କୁ କାହିଁକି ସହଯୋଗ କରିବୁ? ଦୀର୍ଘ 70 ବର୍ଷ ଧରିକି ଯୋଉ ଲୋକମାନେ ତ୍ୟାଗ କରିକି ନିଜ ସର୍ବସ୍ୱ ହରାଇ ଦେଇଛନ୍ତି, ଗୋଟିଏ ଶବ୍ଦ ବି କହିବାର ଯଦି ଆପଣମାନଙ୍କ ସାହସ ନାହିଁ, ସେଇ ଜାଗାରେ ସେ ବିସ୍ଥାପନରେ ଯୋଉମାନେ ଶୋଷଣ ହେଇଛନ୍ତି, ଶୋଷିତ ହେଇଛନ୍ତି, ସେମାନେ ଆପଣମାନଙ୍କୁ କାହିଁକି ସହଯୋଗ କରିବେ? ହୀରାକୁଦ ନଦୀବନ୍ଧ ଯେତେବେଳେ ଭାଙ୍ଗିଯିବ, ବିରାଟ ଭାଇ ଅଛନ୍ତି, ମେବୁ ଭାଇ ଅଛନ୍ତି, ସମସ୍ତେ ବିସ୍ଥାପନର ଲୋକମାନେ, ଆମେ ଆମର ପୁରୁଣା ଜମି ଫେରି ପାଇବୁ। ହୀରାକୁଦ ମୁଁ ଦେଖିଛି, ହୀରାକୁଦ ଯେତେବେଳେ ମାନେ ନଦୀବନ୍ଧ ମହାନଦୀ ତଳେ, ମୁଁ ଯେତେବେଳେ ବରଗଡ଼ ପାଠ ପଢିବାକୁ ଯାଉଥିଲି, ସାଇକେଲ ଉପରୁ ତଳକୁ, ସାଇକେଲ ତଳକୁ ଉଠାଇ ହଉନଥିଲା, ଜଣେ ପଛ ଆଡ଼େ ଧରେ ଧୀରେ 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 ତଳକୁ ଯାଉଥିଲୁ। ଆଜି କମ୍ପ୍ଲିଟ ସିଲ୍ଟିଂ, 70% ସିଲ୍ଟିଂ ଆମ ଅଞ୍ଚଳରେ, ଆଉ ପାଣି ଧାରଣ ଜଳ ଧାରଣ କ୍ଷମତା ନାହିଁ। ହୀରାକୁଦ ପ୍ରତାପ ସାର୍ କହୁଥିଲେ who is responsible କିଛି ସମୟ ଆଗରୁ, ଏବଂ ସେ ସୂଚନା ଦଉଥିଲେ ରେସ୍ପନ୍ସିବଲ ଛତିଶଗଡ଼କୁ କାହିଁକି କରିବା, ଆମେ ଆମ ଉପରେ ରେସ୍ପନ୍ସିବିଲିଟି କାହିଁକି ଫିକ୍ସ କରିବା ନାହିଁ। ଏପରି ଏକ ସଂଘର୍ଷପୂର୍ଣ୍ଣ ସମୟ, ମହାନଦୀ ମରି ମରି ଆସୁଛି, ନଦୀ ଧର୍ମ ତଳକୁ ବହିବା, ଜୈବ ବିବିଧତା ସମାପ୍ତ ହୋଇଛି, ଲୋକମାନଙ୍କ ଜୀବନ ଜୀବିକା ଏବେ ସମସ୍ୟା ଭିତରେ, ଏବଂ ସେହି ସମସ୍ୟା ଭିତରେ ଆମ ଗାନ୍ଧୀ ବିଚାର ମଞ୍ଚକୁ ଆସିଛନ୍ତି ଅତିଥି ଭାବରେ ସୁଦର୍ଶନ ଭାଇ, ବିଜୟ ଭାଇ। ଆପଣଙ୍କୁ ଗାନ୍ଧୀ ବିଚାର ମଞ୍ଚ ତରଫରୁ ପୁଣି ଥରେ ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି, ନମସ୍କାର।
मेरा है मोटू जी, मेरा है।
ସେ ଥିଲେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ସଂଗ୍ରାମୀ ଇତିହାସର ଅନ୍ୟତମ ନାୟକ। ସେ ଥିଲେ ଗାନ୍ଧୀବାଦୀ, ଆଦର୍ଶବାଦୀ ଜଣେ ବ୍ୟକ୍ତିତ୍ୱ ଏ ମାଟିର, ଗୌନ୍ତିଆ ମହମ୍ମଦ ଖଲିଲ, ଯାହାଙ୍କର ସ୍ମରଣରେ ଆଜି ସ୍ମରଣୀୟ ଆଲୋଚନା ଚକ୍ର ଗାନ୍ଧୀ ବିଚାର ମଞ୍ଚ ତରଫରୁ। ଆସନ୍ତୁ ସେ ମହାନ ବ୍ୟକ୍ତିତ୍ୱ ବିଷୟରେ ଏକ ସଂକ୍ଷିପ୍ତ ପରିଚୟ ଶୁଣିନେବା। ପ୍ରସ୍ତୁତ କରୁଛନ୍ତି ଶ୍ରୀ ବିରାଟ ରାଜା ପ୍ରଧାନ। ଗାନ୍ଧୀଙ୍କୁ ପ୍ରଣାମ।
ଆଜି ଏ ସଭା ଆଉ ଏକ ମୁଖ୍ୟ ପୁରୋଧା ଯାହାଙ୍କୁ ନେଇ ଆମେ ଆଲୋଚନା କରୁଛେ, ସଦ୍ଭାବନା ଶ୍ରୀକ୍ଷେତ୍ର ରେମଣ୍ଡାର ତତ୍କାଳୀନ ଗୌନ୍ତିଆ ମହମ୍ମଦ ଖଲିଲଙ୍କୁ ପ୍ରଣାମ। ଯେତେବେଳେ ଗୌନ୍ତିଆ ମହମ୍ମଦ ଖଲିଲଙ୍କ ନାଁ ଶୁଣୁଥିଲୁ ପିଲାବେଳେ, ସେତେବେଳେ ଏକ ମନରେ ଅନ୍ୟତମ ଭାବନା ଆସିଯାଉଥିଲା, କାହିଁକି ନା ଆମର ଗାଁ ଏବଂ ତାଙ୍କର ଗାଁ ସୀମା ଥିଲା। ଆମର ଗାଁ ଗୌନ୍ତିଆ ମୋର ଅଜା ଥିଲେ ଏବଂ ତାଙ୍କର ଗାଁ ଗୌନ୍ତିଆ ମହମ୍ମଦ ଖଲିଲ। ତେଣୁ ମୁଁ ମୋର ଅଜାଙ୍କ ଠାରୁ ତାଙ୍କ ବିଷୟରେ ଶୁଣିଥିଲି ଏବଂ ତାଙ୍କ ସହିତ ଘନିଷ୍ଠତା ମଧ୍ୟ ଥିଲା। ଏବଂ ଇଏ ଏକ ବିଚିତ୍ରମୟ କହିଲେ ହେବ ଅତ୍ୟୁକ୍ତି ହେବ ନାହିଁ।
ଯେତେବେଳେ ସାମ୍ପ୍ରତିକ ପରିସ୍ଥିତିରେ ସାରା ବିଶ୍ୱରେ ଆମେ ସଦ୍ଭାବନା ପ୍ରତି ଦୂରେଇ ଯାଉଛେ, ସେ ପରିପ୍ରେକ୍ଷୀରେ ଆଜକୁ ପ୍ରାୟ 100-150 ବର୍ଷ ପୂର୍ବରୁ ସଦ୍ଭାବନା ଆକାରରେ ଭାଇଚାରା ସୃଷ୍ଟି କରିଥିବା ଗୌନ୍ତିଆ ମହମ୍ମଦ ଖଲିଲ ଏକ ଅବିସ୍ମରଣୀୟ ପ୍ରତିଭା। ତାଙ୍କର ବେଶଭୂଷା ଏମିତି ଥିଲା, ଆପଣମାନେ ବିଶ୍ୱାସ କରିବେନି ଯେ ସେ ପୁରା ଧୋତି ପିନ୍ଧୁଥିଲେ, ପୁରା ଆମର ଧୋତି ଏବଂ ଢିଲା ପୁରା ନିୟମିତ ଭାବରେ ପରିଧାନ କରୁଥିଲେ। ଏବଂ ସେ ଯୋଉ ଆମର ଥିଲା ନାଟକ ଯୋଉ ଥିଲା ପରିବେଷଣ ହଉଥିଲା ଆମର ଅଞ୍ଚଳରେ, ମେରୁଶୂଳ ବଧ ହଉ କି ଆମ ରାମ ବନବାସ ହଉ।